ବସୁଦେବ ସୁତಂ ଦେବಂ କଂସ ଚାଣୁରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦଗୁରୁ, କୃଷ୍ଣ ବନ୍ଦେ ଜଗଦଗୁରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏକ ସ୍ୱତନ୍ତ୍ର ନିଆରା କାର୍ଯ୍ୟକ୍ରମ, ମହାନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମ ବ୍ରହ୍ମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଗତ ଅଧ୍ୟାୟରେ ଆମେ ଭଗବାନଙ୍କର କଥାକୁ ଶ୍ରବଣ କରୁଥିଲେ, ଯେତେବେଳେ ବ୍ରହ୍ମାଙ୍କୁ ଭୂଷଣ୍ଡ କାକ ଯୁକ୍ତି କରୁଛନ୍ତି ଯେ ଏ ବଟ ମୂଳରେ କୋଟିଏ ବ୍ରହ୍ମାଙ୍କର ଅବସାନ ହେଇଛି, ବିଲୟ ହେଇଛି, କିନ୍ତୁ ମୁଁ ଅଛି, ଅଛି ଯେ ସେମିତି ରହିନାହିଁ, ରାମ ନାମକୁ ଜପ କରିକି ଅଛି, ରାମ ନାମକୁ ସ୍ମରଣ କରିକି ଅଛି। ସେ ଯେଉଁ ରାମ ତାରକ ମନ୍ତ୍ରକୁ ଜପିକିରି, ରାମ ତାରକ ମନ୍ତ୍ରକୁ ସ୍ମରଣ କରି, ରାମ ନାମକୁ ଭଜନ କରି ମୁଁ ତିଷ୍ଠିଛି। ଏଇଠି ଆମର ପ୍ରସଙ୍ଗ ଥିଲେ, ଆଜିର ପ୍ରସଙ୍ଗ ବ୍ରହ୍ମାନ୍ତ ବୋଇଲେ କା ପରିମୁଣ୍ଡା ଯାଇ, ସତ କହ ଦେଉଳ ଏ କାହାର ଅଟଇ। ବ୍ରହ୍ମା ପଚାରୁଛନ୍ତି, ଭୂଷଣ୍ଡ, ତୁମେ ତ ଯାହା ମୋତେ କହିବାର କହିସାରିଲି, ମୁଁ ସେଥିରେ କିଛି ଦ୍ୱିମତ ହେଉନି, ହଉ ମାନିଲି, କିନ୍ତୁ ତମେ ତ ସବୁବେଳେ ଅଛ, ତମର ତ ବିଲୟ ନାହିଁ, ତମେ ମୋର ମୋ କୋଟିଏ ବ୍ରହ୍ମାଣ୍ଡ ବିଲୟକୁ ତମେ କହିଦେଲ, ମୁଁ ଆଜିର ବ୍ରହ୍ମା ବୋଲି ବି କହିଦେଲ, ତାକୁ ମଧ୍ୟ ମୁଁ କିଛି ଛଳ କରୁନି ବା ଅସ୍ୱୀକାର କରୁନାହିଁ, ତାହା ହିଁ ବାସ୍ତବ। କିନ୍ତୁ ତମେ କହ, ତମେ ତ ସବୁବେଳେ ଅଛ, ଏ ମନ୍ଦିରଟା ପ୍ରକୃତରେ କାହାର? ମୁଁ ଯେଉଁ ଆଶା ଆକାଂକ୍ଷା ନେଇକି ଆସିଛି, ମୋ ଜିଜ୍ଞାସାଟାକୁ ତୁମେ ପରିପୂରଣ କର, ମୀମାଂସା ମୋତେ ଦିଅ। ବୋଇଲା ଭୂଷଣ୍ଡ କାକ ବ୍ରହ୍ମାକୁ ଅନାଇ, ଦେଉଳ ଇନ୍ଦ୍ରଦ୍ୟୁମ୍ନ ଯାଇଛି ତୋଳାଇ। ସତ କଥା କହିଦେଇଛନ୍ତି। କହିଲେ କଳ୍ପ କଳ୍ପାନ୍ତରେ ଯେ ପ୍ରକଟ ନାମ ତାହାଙ୍କ କଳ୍ପବଟ, ଏବଂ କଳ୍ପବଟ ଯେତେ ଦିନ ଅଛନ୍ତି ମୁଁ ବି ସେତେ ଦିନ ଅଛି। ତେଣୁ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ନୀଳକନ୍ଦରରେ ମନ୍ଦିର ନିର୍ମାଣ କଲେ, ଚାର ଗଣେଶଙ୍କ ଠାରୁ ଚାର ପୋତିବା, ଦେଉଳମାଳ ପଥର ଗନ୍ଧମାର୍ଦ୍ଦନରୁ ଆଣିବା, ମୁଁ ବିନ୍ଧ୍ୟଗିରିରୁ ଆଣିବା, ମୁଁ ସମସ୍ତ କଥାକୁ ଦର୍ଶନ କରିଛି, ଶ୍ରବଣ ମଧ୍ୟ କରିଛି। ତେଣୁ ଇଏ ମନ୍ଦିର ନିର୍ବିଚାରରେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର। ଏଇ ଉତ୍ତର ଭୂଷଣ୍ଡ କାକ ଯେତେବେଳେ ବ୍ରହ୍ମାଙ୍କୁ ଦେଇଛନ୍ତି, ଗାଲ ମାଧବ ବୋଇଲା ଦେଉଳ ମୋହର, କାକ ମିଛ କହୁଅଛି ବ୍ରହ୍ମାଙ୍କ ଆଗର। ଗାଲ ମାଧବ କହୁଛନ୍ତି, ନାଇଁ ଆଜ୍ଞା, ଦେଉଳ ମୋର, ଆପଣଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ମିଛ କହୁଛନ୍ତି ଭୂଷଣ୍ଡ କାକ। ସେ କାକ ମିଛ କହୁଛି, ସେ ମନ୍ଦିର ମୋର, ସେ ମୋଟେ ଜାଣିନାହାନ୍ତି। କାକ ଶୁଣି କହେ ଗାଲ ମାଧବଙ୍କୁ ଚାହିଁ, କେତେ ଦିନ ହୋଇଅଛୁ ରାଜା ଏଠି ତୁହି। ଆଶ୍ଚର୍ଯ୍ୟ, କାକ ଶଙ୍କୁ ନାହାନ୍ତି, କାକ ନୀରବୁ ନାହାନ୍ତି, କାକ ଭୀତିଶୂନ୍ୟ ଭାବରେ ନିର୍ଭୀକ ଭାବରେ ଉତ୍ତର ଦେଉଛନ୍ତି। ମହାରାଜ ଗାଲମାଧବ, ତେମେ କେତେ ଦିନର ରାଜା, ତେମେ କେତେ ଦିନର ଶାସକ, ତମେ କ'ଣ ଜାଣିଛ ଏ ବିଷୟରେ? ମୁଁ ମିଛ କହିଲି? ମନ୍ଦିରଟା ତମର? ଦେଉଳ ତୋଳାଇ ରାଜା ବ୍ରହ୍ମାଣି ଗଲା, ବ୍ରହ୍ମାକୁ ଆଣିବା ଯାଏ ତିନି ରାଜା ମଲା। ତମ ବାପା ମରିଛନ୍ତି, ତାଙ୍କ ପୂର୍ବରୁ ତାଙ୍କ ପୁଅ ମରିଛନ୍ତି, ତାଙ୍କ ପୁଅ ମରିଛନ୍ତି, ତମେ ତୃତୀୟ ପିଢ଼ି ପରେ ଆସିଛ। ତିନିଟା ରାଜା ଗଲେଣି, ତିନି ପୁରୁଷ ଗଲାଣି, ଆଉ ତମେ ତ ଆଜିର ଲୋକ। ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ତିଆରି କରି ବ୍ରହ୍ମଲୋକକୁ ଯାଇଥିଲେ ବ୍ରହ୍ମାଙ୍କୁ ଆଣିବା ପାଇଁ। ତେଣୁ ତାଙ୍କର ମନ୍ଦିର, ଆଉ ମୋ କଥା ମିଥ୍ୟା ନୁହଁ। ମୁଁ ଯାହା ଦିବ୍ୟ ଦର୍ଶନ କରିଛି, ମୁଁ ଯାହା ଆଖିରେ ଦେଖିଛି, ମୁଁ କୌଣସି ମତେ ମୋ ସିଦ୍ଧାନ୍ତରୁ ଟଳିବି ନାହିଁ। ଗାଲ ମାଧବ ବୋଇଲେ ହୋଇଲୁ କି ବାଇ, ଏମନ୍ତ କହିଲେ ମୁଁ ଦେଉଳ ନ ଛାଡ଼ଇ। ଦୁଇ ରାଜା ବ୍ରହ୍ମାଙ୍କ ଆଗରେ ସମ୍ମତି ପ୍ରଦାନ କରିଥିଲେ, କିନ୍ତୁ ଇନ୍ଦ୍ରଦ୍ୟୁମ୍ନ କହିଥିଲେ ମୁଁ ସାକ୍ଷୀ ଯୋଗେଇ ଦେବି, କିନ୍ତୁ ଗାଲମାଧବ କହିଲେ ମୋର ସାକ୍ଷୀ କେହି ନାହିଁ, ମୁଁ ତ ତୋଳିଛି ମନ୍ଦିର ଆଉ। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ନେଇକି ଯେତେବେଳେ ସାକ୍ଷୀ ସାବ୍ୟସ୍ତ କଲେ, ଭୂଷଣ୍ଡ କାକ କହୁଛନ୍ତି ଯେ ପ୍ରକୃତରେ ଇନ୍ଦ୍ରଦ୍ୟୁମ୍ନ ଦେଉଳ ତୋଳାଇ ବ୍ରହ୍ମାଙ୍କୁ ଆମନ୍ତ୍ରଣ କରିଗଲେ ପ୍ରତିଷ୍ଠା ଉଦ୍ଦେଶ୍ୟରେ, ଗାଲମାଧବ ମାନିବା ପାଇଁ ରାଜି ନୁହନ୍ତି। ଇନ୍ଦ୍ରଦ୍ୟୁମ୍ନ ବୋଇଲା ରାଜା ହୋଇଲୁ କି ବାଇ, ଆହୁରି ସାକ୍ଷୀଏ ତୋତେ ଭେଟାଇବୁ ନେଇ। ଯୁକ୍ତିତର୍କ ଲାଗିଛି, ସମାଧାନର ବାଟ ବାହାରି ପାରୁନି। ଭୂଷଣ୍ଡ କାକ ଉଚିତ କଥା କହିଛନ୍ତି, ଭୂଷଣ୍ଡ କାକ ନିରାଟ ସତ କଥା କହିଛନ୍ତି, କିନ୍ତୁ ଗାଲମାଧବ ରାଜି ମାନିବା ପାଇଁ ରାଜି ନୁହନ୍ତି। ଦ୍ୱିତୀୟ ବାର ହାତ ଯୋଡ଼ିଦେଲେ ବ୍ରହ୍ମାଙ୍କ ପାଖରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। କହିଲେ, ମହାରାଜ ପ୍ରଭୁ ବେଦପତି ବ୍ରହ୍ମା, ହେ ମହାରାଜ ଗାଲମାଧବ, ମୋର ଆଉ ଜଣେ ସାକ୍ଷୀ ଅଛନ୍ତି, ତୁମେ ଚାଲ ସାକ୍ଷୀଙ୍କୁ ପଚାରିବା। ସାକ୍ଷୀ ଯଦି ନିରୁତ୍ତର ରହିବେ, ସାକ୍ଷୀ ଯଦି ମନା କରିବେ ଯେ ମୋ ଦେଉଳ ମୋର ନୁହଁ, ମୁଁ ମୋ ପୁନର୍ବାର ଆଉ କହିବି ନାହିଁ, ମୁଁ ଛାଡ଼ିଦେବି ମନ୍ଦିର, ଆପଣଙ୍କ ମନ୍ଦିର ଆପଣ ପୂଜା କରନ୍ତୁ, ପ୍ରତିଷ୍ଠା କରନ୍ତୁ, ଯାହା କରିବେ, କିନ୍ତୁ ମୁଁ ଆଉ ଗୋଟିଏ ସାକ୍ଷୀ ଆପଣଙ୍କୁ ଦେବି। ଆହୁରି ସାକ୍ଷୀଏ ତୋତେ ଭେଟାଇବୁ ନେଇ, ଇନ୍ଦ୍ରଦ୍ୟୁମ୍ନ ବୋଇଲା ବାଇ ହେଲୁ ତୁହି। ଇନ୍ଦ୍ରଦ୍ୟୁମ୍ନରେ ବହୁ କୂର୍ମମାନ ଥାଇ, ବଡ଼ ଦେଉଳକୁ ସେ ପଥର ଛନ୍ତି ବୋହି। ଇନ୍ଦ୍ରଦ୍ୟୁମ୍ନ ସରୋବର ମନ୍ଦିର ତୋଳିବା ପାଇଁ ସହସ୍ର ସହସ୍ର ଧେନୁଙ୍କ ଖୋରାରେ ଧେନୁ ଦାନ ଦିଆଯାଇଥିଲା। ଅଶ୍ୱମେଧ ଯଜ୍ଞ କରାଯାଏ। 500 ବର୍ଷ ହଜାରେ ଅଶ୍ୱମେଧ ଯଜ୍ଞ ସେଠି ଅନୁଷ୍ଠିତ ହେଇଛନ୍ତି ଭଗବାନ ଆସିବା ଆବିର୍ଭାବ ପାଇଁ, ପ୍ରତିଷ୍ଠା ହେବା ପାଇଁ। ତେଣୁ ସେଇ ଇନ୍ଦ୍ରଦ୍ୟୁମ୍ନରେ ଯେଉଁ କୂର୍ମମାନେ ଅଛନ୍ତି, ସେମାନେ ମୋର ସାକ୍ଷୀ, କାରଣ ଇଏ ବଡ଼ ଦେଉଳକୁ ସମସ୍ତ ପଥର ସେଇମାନେ ହିଁ ବୋହିଛନ୍ତି। ତେଣୁ ଯେତେବେଳେ ଏକଥା କହିଦେଲେ ମହାରାଜା ଇନ୍ଦ୍ରଦ୍ୟୁମ୍ନ, ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନ ଗାଲ ମାଧବ ହିଁ ଗଲେ, ଇନ୍ଦ୍ରଦ୍ୟୁମ୍ନରେ ଯାଇ ପ୍ରବେଶ ହୋଇଲେ। ସେଠାରେ କୁରୁମମାନେ ଖରା ଖାଉଥିଲେ, ଇନ୍ଦ୍ରଦ୍ୟୁମ୍ନକୁ ଦେଖିଣ ଜଳରେ ପଡ଼ିଲେ। ବ୍ରହ୍ମା ଯାଉଛନ୍ତି ଆଗେ ଆଗେ, ତାଙ୍କ ପଛେ ପଛେ ଗାଲ ମାଧବ, ତାଙ୍କ ପଛେ ପଛେ ଇନ୍ଦ୍ରଦ୍ୟୁମ୍ନ। କୁର୍ମମାନଙ୍କୁ ପଚାରିବେ ମନ୍ଦିରଟା କାହାର ସାକ୍ଷୀ? ଆଉ ଏଇ ଶେଷ ସାକ୍ଷୀ, ଏଇ ସାକ୍ଷୀଙ୍କର ସାକ୍ଷ୍ୟ ଅନୁସାରେ ମନ୍ଦିର ସିଦ୍ଧାନ୍ତ ହେବ। କିନ୍ତୁ ଯେତେବେଳେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଖିଦେଇଛନ୍ତି, କୁର୍ମର ସମସ୍ତ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରୁ କୁର୍ମମାନେ ବେଢ଼ାରେ ବସି, ପାହାଚରେ ବସି ତାଙ୍କେ ଖରା ଖାଉଥିଲେ ବା ପାଣିର ଯେଉଁ କୋମଳ ଶୀତଳତାକୁ ସିଏ ସହି ନପାରି ଯେଉଁ କଅଁଳିଆ ଖରା ଖାଆନ୍ତି ଆମର କୁର୍ମମାନେ, ସେ ସମସ୍ତେ ବେଢ଼ାରେ ଥିଲେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଖିଲେ, ତର ତରରେ ଯାଇକି ସମସ୍ତେ ପାଣିରେ ପଡ଼ିଗଲେ। ଯେତେବେଳେ ପାଣିରେ ପଡ଼ିଗଲେ, ବ୍ରହ୍ମା ଡାକନ୍ତି, କୁର୍ମ ହେ ପଳାଅ କାହିଁକି, ସାକ୍ଷୀ ତୁମ୍ଭେ ଅଛ ତୁମ୍ଭେ ଆସିଛୁ ତହିଁକି। ହେ କୁର୍ମମାନେ, ତମେ କ'ଣ ଦେଖିକି ପଳଉଛ? ତମେ ପୁରା ସାକ୍ଷୀ, ତମକୁ ଆମେ ପଚାରିବା ପାଇଁ ଆସୁଛୁ। ମୁଁ ବେଦବର ବ୍ରହ୍ମା ସ୍ୱର୍ଗରୁ ଅବତରଣ କରିଛି ମଞ୍ଚମଣ୍ଡଳରେ ମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ। କିନ୍ତୁ ଦୁଇ ରାଜାଙ୍କର ଦ୍ୱନ୍ଦ୍ୱ ଲାଗିଛି, ଗୋଳ ଲାଗିଛି, କଳହ ଲାଗିଛି। ତମେମାନେ ଯାହା ସାକ୍ଷ୍ୟ ଦେବ ସେଇ ଅନୁସାରେ ମନ୍ଦିର ସିଦ୍ଧାନ୍ତ ହେବ କାହାର। ଆଉ ତମେମାନେ କ'ଣ ପାଣିରେ ସବୁ ଯାଇ ପଡ଼ିଯାଉଛ? ବ୍ରହ୍ମା ଡାକନ୍ତି, କୁର୍ମ ହେ ପଳାଅ କାହିଁକି, ସାକ୍ଷୀ ତୁମ୍ଭେ ଅଛ ତୁମ୍ଭେ ଆସିଛୁ ତହିଁକି। ଦଣ୍ଡେ ରହ କୁର୍ମମାନେ ପଚାରଇ ମୁହିଁ, କୁର୍ମମାନେ ବୋଲୁଛନ୍ତି ବ୍ରହ୍ମା ମୁଖ ଚାହିଁ। ହେଲେ କୁର୍ମମାନେ, ତମେ ଗୋଟିଏ ଦଣ୍ଡ ଗୋଟିଏ ମୁହୂର୍ତ୍ତ ରହ, ମୁଁ ତମକୁ କ'ଣ ପଚାରୁଛି। କିନ୍ତୁ ବ୍ରହ୍ମାଙ୍କ ମୁଖକୁ ଦେଖିକିରି, ବ୍ରହ୍ମାଙ୍କ ମୁହଁକୁ ଅନେଇକି କୁର୍ମମାନେ ଉତ୍ତର ଦେଉଛନ୍ତି, ଇନ୍ଦ୍ରଦ୍ୟୁମ୍ନ ସଙ୍ଗରେ ଆଣିଛ ଗୋସାଇଁ, ତା ଡରେ ପଳାଉଛୁ ନ ପାରିବୁ ରହି। ହେ ବେଦବର ବ୍ରହ୍ମା, ହେ ଗୋସାଇଁ, ଆପଣ ଇନ୍ଦ୍ରଦ୍ୟୁମ୍ନଙ୍କୁ ସାଙ୍ଗରେ ଆଣିଛନ୍ତି, ସେଇଥିପାଇଁ। ଆପଣ ଯଦି ଏକା ଆସିଥାନ୍ତେ କିମ୍ବା ସେ ରାଜା ଆସିଥାନ୍ତେ, ଆମେ କେହି ଜଣେ ହେଲେ ଡରରେ ପାଣିରେ ପଡ଼ିନଥାନ୍ତୁ। କିନ୍ତୁ ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେତେବେଳେ ସାଙ୍ଗରେ ଆଣିଛନ୍ତି, ସେଇ ଡରରେ ଆମେମାନେ ଯାଇ ପାଣିରେ ପଡ଼ୁଛୁ। ବ୍ରହ୍ମା ଆଶ୍ଚର୍ଯ୍ୟ ହେଲେ, ଏଥିରେ ତମେ ଭୟ କରୁଛ କାହିଁକି, ପାଣିରେ ପଡ଼ୁଛ କାହିଁକି? ବ୍ରହ୍ମା ଏ ବୋଇଲେ ତୁମ ବର କିସ କଲା, କୁର୍ମମାନେ ବୋଇଲେ କେତେ ଶାସ୍ତି ଦେଲା। ଆମ୍ଭେ ଲକ୍ଷେ କୁଟୁମ୍ବ ଯେ ଏହା ଯୋଗୁଁ ମଲେ, ବଡ଼ ଦେଉଳକୁ ସେ ପଥର ବୁହାଇଲେ। ଏଇଠି ଗୋଟେ ଶ୍ରମଜୀବୀର, ଏଇଠି ଗୋଟେ କର୍ମଜୀବୀର ଦୁଃଖକୁ କୁର୍ମମାନେ ପ୍ରତିପାଦନ କରିଛନ୍ତି ରାଜରାଜୁଡ଼ା ସମୟରେ। ଆଜି ଆମେ ମନ୍ଦିର ରାଜା ମହାରାଜାଙ୍କ ନାମରେ ନାମିତ ହେଇଛନ୍ତି, ରାଜା ମହାରାଜା ତୋଳିଛନ୍ତି। ଆମେ ସବୁ ସେ କାରୁକାର୍ଯ୍ୟ ଦେଖି ଆନନ୍ଦ ହେଉଛେ, ରାଜା ମହାରାଜାଙ୍କ ପ୍ରଶସ୍ତି ଗାନ କରୁଛେ, ଶିଳ୍ପୀକୂଳର ପ୍ରଶଂସା କରୁଛେ। କିନ୍ତୁ କେତେ କଷ୍ଟରେ, କେତେ କଷ୍ଟରେ ଏଡ଼େ ଏଡ଼େ ମନ୍ଦିରକୁ ପଥର ବୋହିଥିଲେ, ଯେତେବେଳେ ବିଜ୍ଞାନ ଉପକରଣର କୌଣସି ସହାୟତା ନଥିଲା। ସେ ଗରିବ ଗୁରୁବାଙ୍କ କଥା କେହି ଜଣେ ଚିନ୍ତା କରନ୍ତି ନାହିଁ। ବ୍ରହ୍ମାଙ୍କ ଆଗରେ, ଯିଏ ସୃଷ୍ଟିର ନିର୍ମାଣକର୍ତ୍ତା, ତାଙ୍କରି ଆଗରେ ବାସ୍ତବ ଯୁକ୍ତିକୁ ଉପସ୍ଥାପନ କରୁଛନ୍ତି କୂର୍ମମାନେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆମକୁ ବଡ଼ ଦେଉଳ ପାଇଁ ଏତିକି ଶାସ୍ତି ଦେଇ ପଥର ବୁହାଇଛନ୍ତି, ଯାହା ଫଳରେ ତାଙ୍କର ଉପସ୍ଥିତିକି ଦେଖି ଆମେ ସମସ୍ତେ ଡରରେ ପାଣିରେ ପଡ଼ିଯାଉଛୁ। ବ୍ରହ୍ମାଙ୍କୁ ଏହି ଉତ୍ତର ଦେଲେ। କହିଲେ, ଆଜ୍ଞା, ଆମର ଲକ୍ଷେ କୁଟୁମ୍ବ ମରିଛନ୍ତି, ସେତିକି ନୁହଁ, ପ୍ରକୃତରେ ଆମେ ସେଇ ଦିବ୍ୟ ମନ୍ଦିରର ଶୋଭାକୁ ସନ୍ଦର୍ଶନ କରିବାରେ ଯେତିକି ଖୁସି ହେଉଛେ, ସେଇ ନିରୀହ ମାନେ ମୂଲ ମଜୁରୀ ଲାଗୁଥିବା ନିରୀହ ଶ୍ରମିକର କଥାକୁ ଆମେ ଭାବିବା ଦରକାର। ଲକ୍ଷେ ମରିଛନ୍ତି ପରିବାର ତାଙ୍କର, ସେଇ କଥା କୂର୍ମମାନେ ବ୍ରହ୍ମାଙ୍କ ଆଗରେ କହୁଛନ୍ତି। ନୀତି ନୀତି ଗଲୁ ଦେବ ହେଉଅଛି ଜ୍ୱଳା, ତାହାକୁ ଦେଖି ଆମ୍ଭେ ହେଲୁ ପରାମତି ଭୋଳା। ଆଜ୍ଞା, ଆମେ ଏତିକି କଷ୍ଟ କରିଛୁ, ସେ ଖରାରେ ତରାରେ ପଥର ବୋହିଛୁ, ଏଡ଼େ ଏଡ଼େ ପଥର ଖଣ୍ଡମାନ ଚାର ଉପରେ ଭିଡ଼ିକି ନେଇଛୁ। ଆଜ୍ଞା, ଦିହ ମୁଣ୍ଡ ଖାଲି ଜଳୁଛି। ସେଇ ଜ୍ୱଳାରେ ଆମେ ସେ ଜ୍ୱଳାକୁ ପ୍ରଶମିତ କରିବା ପାଇଁ, ସେ ଜ୍ୱଳାକୁ ନିର୍ବାପିତ କରିବା ପାଇଁ, ଜ୍ୱଳାରୁ ମୁକ୍ତ ହେବା ପାଇଁ ଏ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ଆମେ ଜଳ ଭିତରେ ଆଶ୍ରୟ ନେଇଛୁ। କିନ୍ତୁ ହେ ବେଦପତି, ଆଜି ଆପଣ ଆସିଛନ୍ତି ଆମକୁ ପ୍ରଶ୍ନ କରିବା ପାଇଁ, ଆମେ ସମ୍ପୂର୍ଣ୍ଣ ଉତ୍ତର ଦେବୁ, କିନ୍ତୁ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଡରରେ ଆମେ ଯାଇ ପାଣିରେ ପଡ଼ିଛୁ। ଏହି ଉତ୍ତର ଦେଇଛନ୍ତି କୂର୍ମମାନେ। ବେଦପତି ବ୍ରହ୍ମା ଗାଲମାଧବ ଇନ୍ଦ୍ରଦ୍ୟୁମ୍ନ କୂଳରେ ଠିଆ ହେଇଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା ଯେ ପ୍ରସଙ୍ଗ କେତେ ସୁନ୍ଦର ଭାବରେ କୃଷ୍ଣ ଦାସ ଲେଖିଛନ୍ତି। ଆଜିର କଥାବସ୍ତୁକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।